ଦେଖିଲା ପରେ ଜାଣିପାରେ ଯେ ଏଇ ଜାଗାରେ ଆମର କଣ ଲୁଚି ରହିଛି, ଏଠିକି ଆସିବାର ଆମର ରହସ୍ୟଟା କଣ। ଚାଲନ୍ତୁ ଆଗକୁ ବଢିବା, ଆଗକୁ ଗଲେ ଆପଣଙ୍କୁ ସବୁ ଦୃଶ୍ୟ ଦେଖେଇବି।
ଏ ସବୁ ଯଯାତି କେଶରୀ ଅମଳ ସେ ଲେଖା ଗୁଡ଼ା ଲେଖିକି ଯାଇଛନ୍ତି, ଆମେ କେହି ପଢିପାରୁନୁ। ଆପଣ ଯଦି କେହି ପଢିପାରିବେ, ନିଅନ୍ତୁ।
ନା, ଇଏ ପୁରୁଣା ଇଏରେ ଏଗୁଡ଼ା ପଡିବ।
ସବୁ ଲେଖା ହେଇଛି। ଏ ସବୁ ଲେଖା ଗୁଡ଼ା ନେଇଯାଆନ୍ତୁ, ଦେଖନ୍ତୁ, ଯଦି କିଏ ପଢିପାରିବେ ଆମର ପଢିବେ।
ଆମ ଯାଜପୁର ରାଜା ସୂର୍ଯ୍ୟବଂଶୀ ଥିଲେ ନା?
ଆଜ୍ଞା।
ଇଏ ସେଇ ଟାଇମରେ ଲେଖା ହେଇଥିଲା।
ବିରଜା ମା ଯେମିତି ଆମର ମନ୍ଦିର ତିଆରି ହେଇଛି, ଇଏ ବି ସେଇଭଳିଆ। ଦେଖୁନାହାନ୍ତି, ଏଇଗୁଡ଼ା ସବୁ କାରୁକାର୍ଯ୍ୟ, ଏଇଗୁଡ଼ାକୁ ଦେଖାନ୍ତୁନି। ଏଇଟା କିଛି କାରି
ହଁ।
ପୁରା ଚଢିକି ଯିବେ। ଆମର ହଉଛି ଯୋଉ ଅଛି ଏଥର ଯୋଉ ଗଳି ପଇଲେ, ମହାଦୀପ ଗଳି ପଇଲେ।
ହଁ।
କଣ ସେଟା, ସେ ଏରିଆ ନା କଣ?
ଲିଙ୍ଗରାଜ।
ଲିଙ୍ଗରାଜ। ଲିଙ୍ଗରାଜଙ୍କୁ ଯାହା ଦେଖିବ ତାଙ୍କ ମୁଁ ମନ୍ଦିର, ଇଏ ମନ୍ଦିର ସେଇଭଳିଆ ଟାଇପ। ଇଏ ଆମର ହଉଛି ମାଳିକାରେ ଲେଖା ହେଇଛି ଠାକୁରଙ୍କର କିମ୍ବଦନ୍ତୀ। ଗଣେଶ ଠାକୁର ଏପଟେ ଅଛନ୍ତି, କାର୍ତ୍ତିକେଶ୍ୱର ମହାପ୍ରଭୁ ସେପଟେ ଅଛନ୍ତି, ସେଠି ଗୋଟେ ପ୍ରତିମା ଅଛନ୍ତି। ଇଏ ସବୁ ଶିବ ସବୁ ଅଛନ୍ତି ସେଇ ଶିବ। ଇଏ ଗୋଟେ ଶିବ ହେଇ ତାଙ୍କ ମୁଣ୍ଡ ନାହିଁ। ଇଏ ସବୁ ଏମିତି କାହିଁକି ତାଙ୍କର ସବୁ ଅବସ୍ଥା ହେଇଛି? ଆମର ଯୋଉ ଯିଏ ଆସନ୍ତି, କଣ ତାଙ୍କ ନାଁ, ସେ କଳା ପାହାଡ଼ ସବୁ ଭାଙ୍ଗି ଚୁରମାର କରିଦେଇଛି। କଳା ପାହାଡ଼ର ଇଏ କରାମତି, ଇଏ ସବୁ ଭାଙ୍ଗି ସେଠି ଠାକୁରଙ୍କ, ଏଇ ଠାକୁରଙ୍କୁ
ଭାଙ୍ଗି।
ଇଏ ଗୋଟେ ପଥର ଦେଖୁନାହାନ୍ତି, ଇଏ ସବୁ କାର୍ଯ୍ୟ କେମିତି ହେଇଛି।
ଏସବୁ ପୁରାତନ ଯୁଗରୁ ସବୁ ଅଛି ଆଉ।
ହଁ, ଇଏ ସବୁ କାହିଁକି ଅଛି? ଇଏ ସବୁ ଗୋଟେ ଗୋଟେ ମହଲ, ଏ ସବୁ ମହଲ ଗୋଟେ ଗୋଟେ, ସେ କୋଉଠି ନା କୋଉଠି ଥିବ, କିନ୍ତୁ ତାର ମାନେ ହଉଛି କାମ୍ପ ଭଳିଆ ଗୋଟେ ଗୋଟେ ରହିଛି। ଆଉ ଇଏ ଗୋଟେ ଶିବ ବଢିଆ ଥିବ।
ଏଠି ପାଣି ଦେଖ, ଶୀତଳ ଷଷ୍ଠୀରେ ବାହାଘର ଯେତେବେଳେ ହବ, ଏଠି ପାଣି ନେଇକି ବିରଜା ମା ପାଖରେ।